ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବୁଠାରୁ ବଡ଼ ଖବର, ଡେଟ୍ ବାହାରି ଆସିଛି ଆଜି, ଯେଉଁ ଡେଟ୍ରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା। ଆଜି ଗଣଶିକ୍ଷା ମନ୍ତ୍ରୀ ଡିକ୍ଲାର କରିଦେଇଛନ୍ତି କେଉଁ ତାରିଖରେ ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରିବ। ଆସନ୍ତୁ ଜାଣିବା। ଜୁନ୍ ମାସ 30 ତାରିଖ ସୁଦ୍ଧା ସମସ୍ତ ମାଟ୍ରିକ ଖାତା ଦେଖାସରିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଛନ୍ତି ଓ ଜୁଲାଇ ମାସ ଶେଷ ସପ୍ତାହରେ ମାଟ୍ରିକ ପରୀକ୍ଷାର ଫଳ ପ୍ରକାଶ ପାଇବ। ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଲକଡାଉନ୍ ସମୟରେ ଅନଲାଇନରେ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 22 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ି ପାରୁଛନ୍ତି। ଆଉ 38 ଲକ୍ଷ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ି ପାରୁନାହାନ୍ତି। ସବୁ ପିଲାଙ୍କ ପାଖରେ ଅନଲାଇନ୍ ପାଠ ପଢ଼ିବା ପାଇଁ ସୁବିଧା ସୁଯୋଗ ନାହିଁ। ବହି ପହଞ୍ଚି ସାରିଥିବା ପିଲାଙ୍କ ପାଖକୁ ଯିବେ ଶିକ୍ଷକ। ଏନେଇ ପ୍ରୟାସ ଆରମ୍ଭ କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଅନଲାଇନ୍ ଶିକ୍ଷା ଓ ଡିଜିଟାଲ ପାଠ୍ୟ ସାମଗ୍ରୀ ପାଇଁ ଚାରୋଟି କମିଟି ଗଠନ କରିଛନ୍ତି ରାଜ୍ୟ ଗଣଶିକ୍ଷା ବିଭାଗ। ନବମ ଓ ଦଶମ ଶ୍ରେଣୀ ପାଇଁ ମାଧ୍ୟମିକ ଶିକ୍ଷା କମିଟି ଏବଂ ଏକାଦଶ ଓ ଦ୍ୱାଦଶ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା କମିଟି ପାଠ୍ୟ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ଯେଉଁ ପିଲାମାନଙ୍କର ଅନଲାଇନ୍ ଶିକ୍ଷା ପାଇଁ ସାମର୍ଥ୍ୟ ନାହିଁ, ସେମାନଙ୍କୁ କିଭଳି ପାଠ୍ୟପୁସ୍ତକ ସହ ପଢ଼ାଯାଇପାରିବ, ସେ ନେଇ ଶିକ୍ଷକଙ୍କୁ ତାଙ୍କ ନିକଟକୁ ପଠାଯିବ। ଏନେଇ ପ୍ରସ୍ତୁତ କରାଯାଇଥିବା କଥା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଜୁଲାଇ ଶେଷ ସପ୍ତାହରେ ବାହାରିବ ମାଟ୍ରିକ ପରୀକ୍ଷାର ଫଳ। ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।